ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଚତୁର୍ଭୁଜର ନିଜେ କରି ଦେଖ 2 କରିବା। ତ ପୂର୍ବରୁ ଆମେ ନିଜେ କରି ଦେଖ 1 କରିଥିଲେ, ଆଜି ଆମେ ନିଜେ କରି ଦେଖ 2 କରିବା। ଏଠାରେ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନ ଚତୁର୍ଭୁଜମାନଙ୍କର ଅନ୍ୟ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ତ ଏଠି ଚାରୋଟି କ୍ୱେଶ୍ଚନ୍ ଦେଇଛି। ଦେଖ I କ୍ୱେଶ୍ଚନ୍ଟି। ତ ଏଇଟା ଗୋଟେ ଚତୁର୍ଭୁଜ ଅଛି, ଏହାର ଗୋଟିଏ କୋଣ ଦେଇଛି, ଆଉ ତିନୋଟି କୋଣ ଆମେ ନିର୍ଣ୍ଣୟ କରିବା। ତ ଜାଣିବା ଏଇଟା କି ପ୍ରକାର ଚତୁର୍ଭୁଜ। ଦେଖ, ଏଠି ବିପରୀତ ବାହୁ ଦୁଇଟି ସମାନ୍ତର ଅଛି। ଦେଖ, ଏଇ ବାହୁ ସମାନ୍ତର ଏଇ ବାହୁ, ଏଇ ବାହୁ ସମାନ୍ତର ଏଇ ବାହୁ। ତ ଏଠି କ'ଣ ସମାନ୍ତର ଅଛି ନା PR ସମାନ୍ତର AE ଓ RA ସମାନ୍ତର କାହା ସହିତ ଅଛି? PE। ଏହା ଏକ କ'ଣ ସାମାନ୍ତରିକ ଚିତ୍ର। ଏହା ଏକ ସାମାନ୍ତରିକ ଚିତ୍ର। ତ ଦେଖ, ଏଠି ଏଇ କୋଣ ପି ଯଦି 40 ହୁଏ, ଆମେ ଜାଣିଛନ୍ତି ଯେ ସାମାନ୍ତରିକ କୋଣର ବିପରୀତ ବା ସମ୍ମୁଖୀନ କୋଣ ଦୁଇଟି ସମାନ। ଦେଖ, ଏଇ କୋଣ ଯଦି ପି 40 ହୁଏ, ତାହେଲେ ନିଶ୍ଚିତ ଭାବରେ କୋଣ ଏ ମଧ୍ୟ 40 ହେବ। ତ ଲେଖିବା କ'ଣ ନା କୋଣ ପି ସମାନ କୋଣ ଏ ସମାନ 40 ଡିଗ୍ରୀ। କାହିଁକି ନା ବିପରୀତ କୋଣ, ସମ୍ମୁଖୀନ କୋଣ ଲେଖ, ସମ୍ମୁଖୀନ କୋଣ। ତ ଦେଖ, ଆମେ ଜାଣିଛନ୍ତି କ'ଣ ନା ସାମାନ୍ତରିକ ଚିତ୍ରରେ ଦୁଇଟି ପାଖାପାଖି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଦେଖ, ଏଠି ଯଦି ଏଇଟା 40 ଡିଗ୍ରୀ ହୁଏ, ତ ଏଇଟା ଏଇ କୋଣ ଆଉ ଏଇ କୋଣ ମିଶିକି 180 ଡିଗ୍ରୀ। ଯଦି ଏଇଟା 40 ହୁଏ, ଏଇଟା ନିଶ୍ଚିତ ଭାବରେ 140 ହେବ। ତେଣୁ ଲେଖିବା କ'ଣ ନା କୋଣ ପି ପ୍ଲସ୍ କୋଣ ଆର୍ ସମାନ 180 ଡିଗ୍ରୀ, ଯେହେତୁ ସନ୍ନିହିତ କୋଣ, ସନ୍ନିହିତ କୋଣ। ତ ଏଠି କ'ଣ କରିବା? କୋଣ ପି ଆମ ପାଖରେ ଅଛି 40 ଡିଗ୍ରୀ, ତ 40 ଡିଗ୍ରୀ ପ୍ଲସ୍ କୋଣ ଆର୍ ସମାନ 180 ଡିଗ୍ରୀ। ତ ଏଠି କ'ଣ କରିବା? କୋଣ ଆର୍ ସମାନ ଏଇ 40 ଡିଗ୍ରୀଟା ସେପଟକୁ ଗଲେ ଫେଡ଼ି ହେଇଯିବ, 180 ଡିଗ୍ରୀ ମାଇନସ୍ 40 ଡିଗ୍ରୀ କେତେ ହେବ? 140 ଡିଗ୍ରୀ। ତ କୋଣ ଆର୍ ପାଇଗଲେ ଆମେ 140 ଡିଗ୍ରୀ। ତାପରେ ଦେଖ, ଏଇ କୋଣ ଆର୍ ଯଦି 140 ଡିଗ୍ରୀ ହୁଏ, ନିଶ୍ଚିତ ଭାବରେ କୋଣ ଇ ମଧ୍ୟ 140 ଡିଗ୍ରୀ ହେବ, କାହିଁକି ନା ସମ୍ମୁଖୀନ କୋଣ। ତ କୋଣ ଆର୍ ସମାନ କୋଣ ଇ କେତେ ହେବ? 140 ଡିଗ୍ରୀ, ସମ୍ମୁଖୀନ କୋଣ। ଟୁ ଆଇରେ ଆଉ ଏକ ଚତୁର୍ଭୁଜ ଅଛି। ଦେଖ, ଏଠାରେ ମଧ୍ୟ ଏହି ବାହୁ ସମାନ୍ତର ଅଛି, ଏଠି ଏଇ ଏସ୍ ଆର୍ ବାହୁ ପି କ୍ୟୁ ବାହୁ ସମାନ୍ତର ଅଛି। ତାମାନେ ବିପରୀତ ବାହୁ ସମାନ୍ତର ଯେହେତୁ ଏଠି କ'ଣ ହେବ ନା ଏହା ଏକ ସାମାନ୍ତରିକ ଚିତ୍ର। ଏହା ଏକ ସାମାନ୍ତରିକ ଚିତ୍ର। ଏଠି ସେହିପରି ଦେଖ, ଏଇ କୋଣ ପି ଯଦି 100 ଡିଗ୍ରୀ, 110 ଡିଗ୍ରୀ ହୁଏ, କୋଣ ଆର୍ ନିଶ୍ଚିତ ଭାବରେ 110 ଡିଗ୍ରୀ ହେବ। ତେଣୁ କ'ଣ ଲେଖିବା ନା କୋଣ ପି ସମାନ କୋଣ ଆର୍ ସମାନ 110 ଡିଗ୍ରୀ, କାହିଁକି ନା ସମ୍ମୁଖୀନ କୋଣ, ସମ୍ମୁଖୀନ କୋଣ ପାଇଁ କୋଣ ପି କୋଣ ଆର୍ ଦୁଇଟା ସମାନ 110 ଡିଗ୍ରୀ। ତ ଦେଖ, ଏଇ କୋଣ ଯଦି 110 ଡିଗ୍ରୀ ହୁଏ, ତ ଆମର ଏଇ କୋଣ ପି ଆଉ କୋଣ ଏସ୍ ମିଶିକି 180 ଡିଗ୍ରୀ। କୋଣ ପି ପ୍ଲସ୍ କୋଣ ଏସ୍ ସମାନ 180 ଡିଗ୍ରୀ। ତ କୋଣ ପି ଆମକୁ ଦେଇଛି 110 ଡିଗ୍ରୀ, ତ 110 ଡିଗ୍ରୀ ପ୍ଲସ୍ କୋଣ ଏସ୍ ସମାନ 180 ଡିଗ୍ରୀ। ତ କୋଣ ଏସ୍ ସମାନ ଏଇ 110 ସେପଟକୁ ଗଲେ ଫେଡ଼ି ହେଇଯିବ, 110, 180 ମାଇନସ୍ 110 କେତେ ହେବ? 70 ଡିଗ୍ରୀ। ତ କୋଣ ଏସ୍ ଆମେ ପାଇଲେ କେତେ? 70 ଡିଗ୍ରୀ। ଯେହେତୁ କୋଣ ଏସ୍ଟା 70 ଡିଗ୍ରୀ, ନିଶ୍ଚିତ ଭାବରେ କୋଣ କ୍ୟୁ ମଧ୍ୟ 70 ଡିଗ୍ରୀ ହେବ, କାହିଁକିନା ସମ୍ମୁଖୀନ କୋଣ। ତ କୋଣ ଏସ୍ ସମାନ କୋଣ କ୍ୟୁ ସମାନ 70 ଡିଗ୍ରୀ।
ଯେହେତୁ ସମ୍ମୁଖୀନ କୋଣ। ତ 3 ଆଇରେ ଆଉ ଏକ ଚତୁର୍ଭୁଜ ଦେଇଛି। ଦେଖ, ଏଠାରେ ସବୁ ବାହୁ ସମାନ। ତ ଏଠାରେ ଏକ୍ସ you ବାହୁ ସମାନ ୟୁ ଭି ସମାନ ଭି ଡବ୍ଲୁ ସମାନ ଏକ୍ସ ଡବ୍ଲୁ। ତ ଯେହେତୁ ଏଠି ସବୁ ବାହୁ ସମାନ, ଆଉ ଦେଖ ଏଠି କୌଣସି କୋଣ 90 ଡିଗ୍ରୀ ନାହିଁ। ଯଦି 90 ଡିଗ୍ରୀ ଥାନ୍ତା, ତାହେଲେ ଏଇଟା ଏକ ବର୍ଗଚିତ୍ର ହେଇଥାନ୍ତା। ତ ଏଠି କୋଣ ଗୁଡ଼ିକ ସବୁ ଅଲଗା ଅଲଗା ଅଛି, 90 ଡିଗ୍ରୀ ନାହିଁ। ଆଉ କ'ଣ ଅଛି ନା ଚାରୋଟି ବାହୁ ସମାନ ଅଛି। ତାହେଲେ ଏହା ନିଶ୍ଚିତ ଭାବରେ ଏକ ରମ୍ବସ୍। ଲେଖିବା କ'ଣ? ଏହା ଏକ ରମ୍ବସ୍। ଦେଖ, ଏଠାରେ ଏଇ ଏକ୍ସ ଭି you କୋଣଟି ଦେଇଛି 30 ଡିଗ୍ରୀ। ଆଉ କ'ଣ ଅଛି ଦେଖ। ତ ଏଇ ଏକ୍ସ you ଭି ତ୍ରିଭୁଜରେ, ଏଇ ତ୍ରିଭୁଜରେ ଦେଖ, ଏଠି କ'ଣ ଅଛି ନା ଦୁଇଟା ବାହୁ ସମାନ ଅଛି। ଯେହେତୁ ଦୁଇଟା ବାହୁ ସମାନ ଅଛି, ତାହେଲେ ତାଙ୍କର ସମ୍ମୁଖୀନ କୋଣ ଦ୍ୱୟ ସମାନ, ମାନେ ଏଇ କୋଣଟା ଏଇ କୋଣ ସହିତ ସମାନ ହେବ। ତେଣୁ ଯେହେତୁ ଏଇଟା 30 ଡିଗ୍ରୀ, ଏଟା ମଧ୍ୟ 30 ଡିଗ୍ରୀ ହେବ। ଲେଖିବା କ'ଣ ନା ୟୁ ଭି ଏକ୍ସ ସମାନ ୟୁ ଏକ୍ସ ଭି ସମାନ 30 ଡିଗ୍ରୀ। ଦେଖ, ଏଇ ଏକ୍ସ you ଭି ତ୍ରିଭୁଜରେ ତିନିଟା କୋଣ ମିଶିକି 180 ଡିଗ୍ରୀ। ତ ଏଇ ଦୁଇଟା କୋଣ ଆମକୁ ପାଇଗଲେ, ଆଉ ଏଇ କୋଣଟା କିପରି ପାଇବା ନା ଲେଖିବା କ'ଣ? କୋଣ ୟୁ ଭି ଏକ୍ସ ପ୍ଲସ୍ କୋଣ ୟୁ ଏକ୍ସ ଭି ପ୍ଲସ୍ କୋଣ ଏକ୍ସ you ଭି ସମାନ 180 ଡିଗ୍ରୀ। ଦେଖ, ଏଇ କୋଣଟା ଆମର ୟୁ ଭି ଏକ୍ସ, ୟୁ ଭି ଏକ୍ସ ଏଇ କୋଣଟା କେତେ ଦେଇଛି? 30 degree plus U X V, U X V ଏଇ କୋଣଟା ଦେଇଛି 30 ଡିଗ୍ରୀ ପ୍ଲସ୍ ଏକ୍ସ you ଭି ଯେଉଁଟା ଆମେ କାଢ଼ିବା, ଏକ୍ସ you ଭି ସମାନ 180 ଡିଗ୍ରୀ। ତ ଏଠି 30 30 60 ଡିଗ୍ରୀ ପ୍ଲସ୍ କୋଣ ଏକ୍ସ you ଭି ସମାନ 180 ଡିଗ୍ରୀ। ତ ଏଠି କୋଣ ଏକ୍ସ you ଭି ବାହାର କଲେ କେତେ ହେବ ନା 180, 60ଟା ସେପଟେ ଯାଇକି ଫେଡ଼ି ହେଇଯିବ, ମାଇନସ୍ 60 ଡିଗ୍ରୀ କେତେ ହେବ? 120 ଡିଗ୍ରୀ। ତ ଏଇଟା ହେଇଗଲା 120 ଡିଗ୍ରୀ। ତ ଆମେ ରମ୍ବସର ଗୋଟେ ଧର୍ମ ଜାଣିଛନ୍ତି କ'ଣ ନା ବିପରୀତ କୋଣ ବା ସମ୍ମୁଖୀନ କୋଣ ଦ୍ୱୟ ସମାନ। ଏଇଟା ଯେହେତୁ ଏଇ you କୋଣ 120 ଡିଗ୍ରୀ ମାନେ ଏଇ ଡବ୍ଲୁ କୋଣ ବି 120 ଡିଗ୍ରୀ ହେବ। ତ ଲେଖିବା କ'ଣ ନା କୋଣ you ସମାନ କୋଣ ଡବ୍ଲୁ ସମାନ 120 ଡିଗ୍ରୀ, କାହିଁକି ନା ସମ୍ମୁଖୀନ କୋଣ। ତାପରେ ଦେଖ, ପୁଣି ଏଇ ଏକ୍ସ ଭି ଡବ୍ଲୁ ତ୍ରିଭୁଜରେ ଏଇଟା ଯଦି 120 ଡିଗ୍ରୀ ହେଲା, ଏଠି ଦେଖ ଏକ୍ସ ଡବ୍ଲୁ ଆଉ ଭି ଡବ୍ଲୁ ବାହୁ ଦୁଇଟା ସମାନ। ଯେହେତୁ ଏଇ ଦୁଇଟା ବାହୁ ସମାନ, ତେଣୁକରି ଏଇ ଦୁଇଟା କୋଣ ମଧ୍ୟ ସମାନ ହେବ। ତ ଏଇଟା ଯଦି 120 ହୁଏ, ଏଇ ଦୁଇଟା ମିଶିକି କେତେ ହେବ? 60। ତାମାନେ ଦୁଇଟାଙ୍କ ସମାନ, ମାନେ ଏଟା 30 ହେବ, ଏଟା ମଧ୍ୟ ହେବ 30। ତ ସେଇ ହିସାବରେ ଲେଖିବେ କ'ଣ ନା କୋଣ ଭି ଡବ୍ଲୁ ଏକ୍ସ ଡବ୍ଲୁ ସମାନ କୋଣ ଡବ୍ଲୁ ଭି ଡବ୍ଲୁ ଭି ଏକ୍ସ ସମାନ 30 ଡିଗ୍ରୀ। ଓକେ, I V number ଦେଖ, ଏଠାରେ ମଧ୍ୟ ଚାରୋଟି ବାହୁ ସମାନ, ତାମାନେ କ'ଣ? ଏହା ଏକ ରମ୍ବସ୍, ଏହା ଏକ ରମ୍ବସ୍। ଦେଖ ଏଠି କ'ଣ ଅଛି ସେହିପରି ଦେଖ, ଏଠି ଦୁଇଟା ବାହୁ ସମାନ, ତାମାନେ ଏଇ କୋଣ 20 ମାନେ ଏଇ କୋଣ ମଧ୍ୟ 20। ଆଉ କ'ଣ ନା ଏଇ ଦୁଇଟା 20 20 ହେଲା ମାନେ 180ରୁ ଯଦି ଆମେ 40 ଫେଡ଼ିଦେବା କେତେ ହେବ? ଏଇ କୋଣଟା ପାଇଯିବା 140 ଡିଗ୍ରୀ। ଯେହେତୁ ଏଇ କୋଣଟା 140 ଡିଗ୍ରୀ, ନିଶ୍ଚିତ ଭାବରେ I କୋଣ ମଧ୍ୟ 140 ଡିଗ୍ରୀ ହେଇଯିବ। ଆଉ କ'ଣ ନା ଏଠି ଏ ଦୁଇଟା ବାହୁ ସମାନ ଅଛି, ତାମାନେ ଏଇ ଦୁଇଟା କୋଣ ସମାନ ହେବ। ଯେହେତୁ ଏଠି 140 ଡିଗ୍ରୀ ଏଇ କୋଣଟା, ତ ଏଇ ଦୁଇଟା ମିଶିକି କେତେ ହେବେ? 40 ଡିଗ୍ରୀ। ତାମାନେ ଇଏ 20, ଇଏ ବି 20। ତ ସେଇ ହିସାବରେ ତୁମେ ଏଠି ଲେଖିଦେବ, ଯେପରି ପୂର୍ବ ଚିତ୍ର ଗୁଡ଼ିକରେ ଆମେ ଲେଖିଲେ।
2 ନମ୍ବର କ୍ୱେଶ୍ଚନ୍ ଦେଇଛି, କର୍ଣ୍ଣର ଧର୍ମକୁ ଉପଯୋଗ କରି ଏକ ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 7 ସେମି ଓ 5 ସେମି ଏବଂ କର୍ଣ୍ଣଦ୍ୱୟ ମଧ୍ୟରେ ସୃଷ୍ଟି ହେଉଥିବା କୋଣର ପରିମାଣ 140 ଡିଗ୍ରୀ। ତ ଦେଖ, ଏଠି ଆମେ କ'ଣ କରିବା ନା ସ୍କେଲ୍ କମ୍ପାସ ବ୍ୟବହାର କରିକି ଚିତ୍ରଟିକୁ ଅଙ୍କନ କରିବା। ମୁଁ ଖାଲି ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ, ତାପରେ ଆପଣମାନେ ନିଜେ କରିବେ। ଦେଖ, ଏଠି କ'ଣ କରିବା ନା ଗୋଟିଏ କର୍ଣ୍ଣ ଅଙ୍କନ କରିବା 7 ସେମି ଦୈର୍ଘ୍ୟ ବିଶିଷ୍ଟ। ଏଇଟା 7 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ କର୍ଣ୍ଣ ଅଙ୍କନ କରିବା। ତାକୁ କ'ଣ କରିବା ନା ତାର ଗୋଟେ ମଧ୍ୟବିନ୍ଦୁ ଅଙ୍କନ କରିବା। ତ ମଧ୍ୟବିନ୍ଦୁ ଅଙ୍କନ କଲେ ଏପଟକୁ କେତେ ହେଇଯିବ? 7ର ଅଧା 3.5। ଏପଟଟା ହେଇଯିବ 3.5 ସେମି, ଏପଟଟା ହେଇଯିବ 3.5 ସେମି। ତ ଏଇଠି କ'ଣ କରିବା ନା କମ୍ପାସ ସାହାଯ୍ୟରେ 140 ଡିଗ୍ରୀ କୋଣ ଅଙ୍କନ କରିକି ଆମେ କ'ଣ କରିବା ନା ଆଉ ଏକ କର୍ଣ୍ଣ ଅଙ୍କନ କରିବା। ଦେଖ, ଏଇଠୁ 140 ଡିଗ୍ରୀ କୋଣ ମାପିକି ତୁମେମାନେ ଅଙ୍କନ କରିବ। ଦେଖ, ଏଠି କ'ଣ କରିବା ନା କର୍ଣ୍ଣ, ଆଉ ଏକ କର୍ଣ୍ଣ ଅଙ୍କନ କଲେ ସେଇ କର୍ଣ୍ଣକୁ କ'ଣ କରିବା, ସେ ଯେହେତୁ ଏଠି 5 ସେମି କହିଛି, ତ ଆମେ କ'ଣ କରିବା ନା ଏହାକୁ 5 ସେମି ମାପ ନେଇକି ଏଇଠୁ କ'ଣ କରିବା, ଏଇଠୁ ଏଇପଟକୁ 2.5 ସେମି ମାପ ନେଇକି ଏଠି ଗୋଟେ ଚାପ କାଟିଦେବା। ଏଠି ସେହିପରି ଏଇପଟରୁ ଏପଟକୁ 2.5 ସେମି ନେଇକି ଆଉ ଏକ ଚାପ ମନେକର ଏଠି କାଟିଦେବା। ତାପରେ କ'ଣ କରିବା ନା ଏହାକୁ ଯୋଡ଼ିଦେବା। ଏଟାକୁ ବି ଯୋଡ଼ିଦେବା। ତ ଇଏ ହେଇଗଲା ଆମର ଏକ ସାମାନ୍ତରିକ ଚିତ୍ର। 3 ନମ୍ବର କ୍ୱେଶ୍ଚନ୍ କହିଛି, ଏକ ରମ୍ବସ୍ ଅଙ୍କନ କର ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 4 ସେମି ଓ 5 ସେମି। ତ ଏଠି ସେହିପରି କ'ଣ କରିବା ନା ମନେକର ମୁଁ 4 ସେମି ଦୈର୍ଘ୍ୟ ନେଇକି ଗୋଟେ କ'ଣ ଆଙ୍କିବି, କର୍ଣ୍ଣ ଆଙ୍କିବି। ଏଠି ସେହିପରି କ'ଣ କରିବି, ମଧ୍ୟବିନ୍ଦୁ ମନେକର ଏଇଟା ଗୋଟେ ମଧ୍ୟବିନ୍ଦୁ, ଏପଟକୁ ରହିଲା ଆମର 2 ସେମି, ଏପଟକୁ ରହିଲା 2 ସେମି। ତ ଏଇ ଟୋଟାଲଟା ହେଉଛି 4 ସେମି। ତ ଆମେ ଜାଣିଛନ୍ତି କ'ଣ ନା ଗୋଟେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି। ତାମାନେ କର୍ଣ୍ଣଦ୍ୱୟର ଭିତରେ ଆମର କୋଣ କେତେ ହେବ? 90 ଡିଗ୍ରୀ। ତ ଦେଖ, ଆଉ ଏକ କର୍ଣ୍ଣ ଆମେ ଏଠୁ କ'ଣ କରିବା ନା 90 ଡିଗ୍ରୀ ମାପ ନେଇକି କର୍ଣ୍ଣ ଅଙ୍କନ କରିବା। ତ ଏଇଟା ଗୋଟେ କର୍ଣ୍ଣ ମନେକର କମ୍ପାସ ସାହାଯ୍ୟରେ ତୁମେମାନେ ଅଙ୍କନ କରିବ, ମୁଁ ଖାଲି ବୁଝେଇ ଦେଉଛି। ତ ଦେଖ, ଏଠି କ'ଣ ଅଛି ନା 5 ସେମି କର୍ଣ୍ଣ, କର୍ଣ୍ଣର ଦୈର୍ଘ୍ୟ ହେଉଛି 5 ସେମି। ତାମାନେ ଆମେ କ'ଣ କରିବା, ଏଇଠୁ ରଖିକି ଏଠିକି 2.5 ସେମି ମାପ ନେଇକି ଗୋଟେ ଚାପ କାଟିବା। ପୁଣି କ'ଣ କରିବା, ଏଇଠୁ ରଖିକି 2.5 ସେମି ମାପ ନେଇକି ଗୋଟେ ଚାପ କାଟିବା, ଏଟା ବି 2.5 ସେମି। ତେବେ କ'ଣ କରିବା ନା ଏଇ କର୍ଣ୍ଣକୁ ଯୋଡ଼ିଦେବା। ତ ଏହା ହେଇଗଲା ଆମର ଏକ ରମ୍ବସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।